ଆପଣଙ୍କ ଗାଡ଼ି ଯଦି ଆପଣଙ୍କ ଅଜାଣତରେ ଯଦି କିଏ ଚୋରି କରିକି ଗାଡ଼ି ନେଇଯାଉଛନ୍ତି, ଆପଣଙ୍କ ସେଇ ଟାଇମ୍ରେ ଆପଣ କ'ଣ କରିବେ? ମୋବାଇଲରେ ଗୋଟେ ଆପ୍ ରହୁଛି, ସେ ଆପ୍ରେ ଆପଣ ଯଦି ଲକ୍ କରିଦେଉଛନ୍ତି, ଏ ଗାଡ଼ି ହିଁ ସେଇଠି ହିଁ ରହିଯିବ।
ଯଦି କଷ୍ଟମର ଚାହିଁବେ ଆମର ନା ଆମେ ଆଉ ଗୋଟେ ବ୍ୟାଟେରୀ ଆଡ଼୍ କରିବା ପାଇଁ, କିଲୋମିଟର ଯଦି ଅଧିକା ଆମେ ଚାହୁଁଛୁ, ତ ଆମର ଆଉ ଗୋଟେ ବ୍ୟାଟେରୀ ମଧ୍ୟ ରଖିବା ପାଇଁ ପୁରା ସ୍ପେସ୍ ରହିଯାଉଛି।
ଆପଣଙ୍କର 5 ବର୍ଷ ୱାରେଣ୍ଟି ରହିବ ବ୍ୟାଟେରୀ ଉପରେ ଆଉ 75,000 କିଲୋମିଟର ଆପଣ ଚଲେଇ ପାରିବେ ବ୍ୟାଟେରୀ ଉପରେ।
ଇଲେକ୍ଟ୍ରିକ୍ ଭେହିକିଲ୍ କିଣିଲେ ଆପଣଙ୍କୁ ମିଳିବ ଗୋଲ୍ଡ କଏନ୍। ବିଶ୍ୱାସ ହେଉଛି? ବିଶ୍ୱାସ ହେଉନି ନା? ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ସନ୍ତୋଷୀ ମୋଟର୍ସରେ। ତେବେ ଭିତରେ କ'ଣ ଅଫର୍ ଚାଲିଛି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ କହିଲି କି ଇଭି ଗାଡ଼ି କିଣିଲେ ଆପଣଙ୍କୁ ମିଳିବ ଗୋଲ୍ଡ କଏନ୍, ଏଇଟା ସତ କି ମିଛ ଭିତରକୁ ଆସନ୍ତୁ, ପଚାରି ବୁଝିବା। ଆସନ୍ତୁ ମୋ ସାର୍। ଆମେ ଶୁଣିଲୁ କି ଆପଣଙ୍କର ସ୍ପେଶାଲ ଅଫର୍ ରହୁଛି, ଗୋଟେ ଇଭି ଗାଡ଼ି କିଣିଲେ ଗୋଲ୍ଡ କଏନ୍ର ଗିଫ୍ଟ ମଧ୍ୟ ମିଳୁଛି, ଏଇଟା କ'ଣ ସତ?
ହଁ ମ୍ୟାଡ଼ାମ୍, ଏଇଟା ସମ୍ପୂର୍ଣ୍ଣ ରୂପରେ ସତ କଥା ମ୍ୟାଡ଼ାମ୍। ଆମର କମ୍ପାନୀ ତରଫରୁ ଅଫର୍ କରୁଛୁ। ଫାଷ୍ଟ ରହୁଛି ଗୋଲ୍ଡ କଏନ୍ ଗୋଟେ ରହୁଛି, ଆଉ ସେକେଣ୍ଡ ଅପସନ୍ରେ ରହୁଛି ଆମର ସ୍ମାର୍ଟ ୱାଚ୍ ରହୁଛି, ଥାର୍ଡ଼ ଅପସନ୍ରେ ରହୁଛି ଆପଣଙ୍କର ବ୍ଲୁଟୁଥ୍ ରହୁଛି, ଫୋର୍ଥ ଅପସନ୍ରେ ଆପଣଙ୍କର ଆସିବ ଆଲେକ୍ସା ଗୋଟେ ରହୁଛି ଗୋଟେ। ଆଉ ତା ବାଦେ ବି ଆଉ ସେକେଣ୍ଡ ଅପସନ୍ରେ ଆମେ ଅଛି ଗୋଟେ 2499ରେ ଯଦି ଆପଣ ଗୋଟେ ବୁକିଂ କରୁଛନ୍ତି, ଆମର ଗୋଟେ 4999 ଆପଣ ଗୋଟେ ଡିସକାଉଣ୍ଟ ଗୋଟେ ପାଇବେ ସୋରୁମ୍ ତରଫରୁ ଏଇଟା।
ଆପଣ ତ ଆମକୁ ଅଫର୍ ବିଷୟରେ ଫାର୍ଷ୍ଟ ଜଣାଇଦେଲେ। ଦର୍ଶକମାନଙ୍କୁ ଯେଉଁମାନେ ଦେଖୁଛନ୍ତି, ସେମାନେ ଚାହିଁବେ ବି ଗାଡ଼ି ବିଷୟରେ କିଛି ଟିକେ କହିବେ କି ଗାଡ଼ିର ଫିଚର୍ସ କ'ଣ ରହିଛି, ଗାଡ଼ିର କ'ଣ ମଡ଼େଲ, ଟିକେ ଆମକୁ ଜଣାଇବେ?
ଠିକ୍ ଅଛି ମ୍ୟାଡ଼ାମ୍। ଏ ଗାଡ଼ି ଆମର ହେଉଛି ଇଲେକ୍ଟ୍ରିକ୍ସ କମ୍ପାନୀର। ଏଇଟା ହେଉଛି ଗାଡ଼ି ଆପଣଙ୍କ ଯେଉଁ ଆଗରୁ ଆସୁଥିଲା ଲୁମିନସ୍ ଇନଭର୍ଟର ଆସୁଥିଲା, ଲିଭ୍ ଗାର୍ଡ଼ ଆସୁଥିଲା, ଲିଭ୍ ଫାଷ୍ଟ ଆସୁଥିଲା, ସେଇ କମ୍ପାନୀର ଏଇଟା ହେଉଛି ଗାଡ଼ି। ଏଇଟା ହେଉଛି ସାର୍ କମ୍ପାନୀର, ଏଇଟା ଆପଣଙ୍କର ହେଉଛି କମ୍ପାନୀର ଗାଡ଼ି। ଏଇଟା ଚାବିକୁ ଅନ୍ କରିବା ପରେ ଆମେ ବ୍ରେକ୍ ଧରିକି ସେଲ୍ଫକୁ ଧରିବା ପାଇଁ ପଡ଼ିବ। ତାପରେ ଏଇଟା ଆପଣଙ୍କ ଗାଡ଼ି ବର୍ତ୍ତମାନ ଏଇଟା ରେଡ଼ି ହେଇଗଲା। ଏଇଟା ବର୍ତ୍ତମାନ ଏ ଗାଡ଼ିରେ 44% ବର୍ତ୍ତମାନ ଏଇଟା ଚାର୍ଜ ଅଛି। ବର୍ତ୍ତମାନ 44% ଚାର୍ଜରେ ଆପଣ 35 କିଲୋମିଟର ଯାଇପାରିବେ। ଏଇଟା ଯେତେବେଳେ ଆପଣଙ୍କ 100% ଫୁଲ୍ ଚାର୍ଜ ହେଇଯିବ, ଏଇ ଗାଡ଼ି ଆପଣଙ୍କର 100 କିଲୋମିଟର ରେଞ୍ଜର ମାଇଲେଜ୍ ଆସିବ। ବର୍ତ୍ତମାନ ଏଇଟା ଯେଉଁ 9.5 ଆପଣ ଦେଖୁଛନ୍ତି, ଏଇଟା ବର୍ତ୍ତମାନ ଆପଣ କେତେ କିଲୋମିଟର ଗାଡ଼ି ଚଲେଇଛନ୍ତି, ଏଇଟା ଆପଣଙ୍କ ସିମ୍ବଲ୍ ଆସିବ। ଏଇଟା ଯେଉଁ 00 ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ବର୍ତ୍ତମାନ ଏଇଠୁ ଆପଣ କେତେ କିଲୋମିଟର ଯାଉଛନ୍ତି, ଏଇଟା ବର୍ତ୍ତମାନ ଆପଣଙ୍କୁ ଶୋ କରିବ। ସେକେଣ୍ଡ ଜିନିଷ ହେଉଛି ଏଇ ଗାଡ଼ିର ଆଉ ସବୁ ଫିଚର୍ସ ଉପରେ ଯଦି ଆମେ କଥା ହେବା, ବର୍ତ୍ତମାନ ଏଇ ଗାଡ଼ିରେ ନର୍ମାଲ୍ ଯେମିତି ସବୁ ଗାଡ଼ିମାନଙ୍କରେ ରିଭର୍ସ ରହୁଛି, ଏଇ ଗାଡ଼ିମାନଙ୍କରେ ବି ରିଭର୍ସ ରହୁଛି। ଆପଣ ଯଦି ଆଗରେ କିଛି ସାମାନ ରଖିଛନ୍ତି, ହାଲକେଇକି ପଛକୁ ଯିବା ପାଇଁ ଚାହୁଁଛନ୍ତି, ଏଇ ପି ମୋଡ଼କୁ, ପି ମାନେ ସୁଇଚ୍କୁ ଗୋଟେ ଥର ପ୍ରେସ୍ କରିବେ। ପ୍ରେସ୍ କରିବା ପରେ ବର୍ତ୍ତମାନ ଏଇଟା ଆପଣଙ୍କ ରିଭର୍ସ ଯେଉଁଟା ସୁଇଚ୍ ରହୁଛି, ସେଇଟା ଆପଣଙ୍କ ଅନ୍ ହେଇଗଲା। ଆପଣ ଚାହିଁଲେ ବି ହାଲକେଇକି ଯଦି ପଛକୁ ଯିବା ପାଇଁ ଚାହୁଁଛନ୍ତି, 5 ସ୍ପିଡ଼ରେ ଆପଣ ପଛକୁ ଯାଇପାରିବେ। ଦେଖନ୍ତୁ, ରିଭର୍ସ ସୁଇଚ୍ ଯଦି ଆମେ ଅନ୍ କରୁଛନ୍ତି, ପୁଣି ରିଭର୍ସ ସୁଇଚ୍କୁ କାଟିବା ପାଇଁ ହେଲା ମାନେ ଏ ପି ସୁଇଚ୍ ଉପରେ ଆଉ ଗୋଟେ ଥର ପ୍ରେସ୍ କରିବା ପାଇଁ ଆମକୁ ପଡ଼ିବ। ଏଇଟା ରିଭର୍ସ ସୁଇଚ୍ ବର୍ତ୍ତମାନ ଏଇଟା ଆପଣଙ୍କ କଟିଗଲା। ଏ ଗାଡ଼ି ବି ଆଉ ଗୋଟେ ସିଷ୍ଟମ୍ ଅଛି। ଆପଣଙ୍କ ଗାଡ଼ି ଯଦି ଆପଣଙ୍କ ଅଜାଣତରେ ଯଦି କିଏ ଚୋରି କରିକି ଗାଡ଼ି ନେଇଯାଉଛନ୍ତି, ଆପଣଙ୍କ ସେଇ ଟାଇମ୍ରେ ଆପଣ କ'ଣ କରିବେ? ମୋବାଇଲରେ ଗୋଟେ ଆପ୍ ରହୁଛି, ସେ ଆପ୍ରେ ଆପଣ ଯଦି ଲକ୍ କରିଦେଉଛନ୍ତି, ଏ ଗାଡ଼ି ହିଁ ସେଇଠି ହିଁ ରହିଯିବ। ସେ କଷ୍ଟମର ଚାହିଁଲେ ବି ଯିଏ ବି ଆପଣଙ୍କଠୁ ଗାଡ଼ି ଯଦି ଅଜାଣତରେ ନେଇଛନ୍ତି, ସେ ଆଉ ଆଗକୁ ଆପଣଙ୍କର ଗାଡ଼ି ନେଇପାରିବେ ନାହିଁ। ଆଉ ବାକି ରହିଲା ଆଉ ଗୋଟେ ଫିଚର୍ସ ଅଛି ଏଇ ଗାଡ଼ିରେ, ଯଦି ଆପଣ ରୋଡ଼ ସାଇଡ଼୍ରେ କେଉଁଠି ଗାଡ଼ି ନେଇକି ଯାଉଛନ୍ତି, କୌଣସି ଅଜଣା ଜାଗାରେ ଆପଣଙ୍କ ଗାଡ଼ି ବନ୍ଦ ହେଇଗଲା, ଆପଣ ତ ସେଇ ଗାଡ଼ି ଆଣିବେ କେମିତି ସେଇ ଜାଗାରୁ? ଆପଣଙ୍କର ଗୋଟେ ସିକ୍ୟୁର ମୋଡ଼୍ ରହୁଛି। ସିକ୍ୟୁର ମୋଡ଼୍ ଅନ୍ କରିବା ପରେ ଆପଣ ଗାଡ଼ି ଯେତିକି ପରସେଣ୍ଟ ଚାର୍ଜ ଥିବ, ଆପଣ ଚାହିଁଲେ ବି ଏଇଠିକି ଆଣିପାରିବେ ଏବଂ ଚାହିଁଲେ ବି ଆପଣ ନିଜେ ଚାହିଁବେ ନିଜ ଘରକୁ ନେବା ପାଇଁ ଗାଡ଼ି ବି ନେଇପାରିବେ।
ସାର୍, ଆପଣ ଯେମିତି କହିଲେ କି ଆର ଗୋଟେ ସ୍ପେଶାଲ ଫିଚର୍ସ ମଧ୍ୟ ରହୁଛି କି ଆର ଗୋଟେ ପର୍ସନାଲ ଆପ୍ ରହୁଛି। ଯଦି ଆପଣ ସେ ଏ ଗାଡ଼ିକି କିଣୁଛନ୍ତି, ସେ ଆପ୍ ଇନଷ୍ଟଲ୍ କରିବେ ଏବଂ ତାକୁ ପର୍ସନାଲ ଲକ୍ ମଧ୍ୟ କରିପାରିବେ, କେହି ଆପଣଙ୍କ ଗାଡ଼ି ଚୋରି କରିକି ବି ନେଇପାରିବେନି। ସାର୍, ଆମକୁ ତ ଗାଡ଼ିର ଫିଚର୍ସ ବିଷୟରେ ଆପଣ ଜଣେଇଲେ, ଏବେ ଟିକେ ବ୍ୟାଟେରୀ ବିଷୟରେ ଆମକୁ ଜଣେଇବେ।
ଠିକ୍ ଅଛି ମ୍ୟାଡ଼ାମ୍। ଆର ରହୁଛି ଲିଭଗାର୍ଡ଼ କମ୍ପାନୀର ବ୍ୟାଟେରୀ ରହୁଛି। ଆପଣଙ୍କର 5 ବର୍ଷ ୱାରେଣ୍ଟି ରହିବ ବ୍ୟାଟେରୀ ଉପରେ ଆଉ 75,000 କିଲୋମିଟର ଆପଣ ଚଲେଇ ପାରିବେ ବ୍ୟାଟେରୀ ଉପରେ। ଦେଖନ୍ତୁ ବ୍ୟାଟେରୀ, ଏଇଟା ହେଉଛି ଲିଭଗାର୍ଡ଼ କମ୍ପାନୀର ଏଇଟା ବ୍ୟାଟେରୀ। ୱାନ୍ ଚାର୍ଜ କଲା ମାନେ ଏ ଗାଡ଼ି ଆପଣଙ୍କ 100 କିଲୋମିଟର ଯାଇପାରିବ।
ଆମେ ବି ଦେଖିଛୁ କି ଇଭି ଗାଡ଼ିର ବ୍ୟାଟେରୀ ଗୁଡ଼ାରେ ନିଆଁ ଲାଗିଯାଉଛି, ଗରମ ହେଇକି ଫାଟି ଯାଉଛି। ଏ ଗାଡ଼ିର ସେମିତି କିଛି ଡର ରହିବ କି?
ନାଇଁ ମ୍ୟାଡ଼ାମ୍, ଆକ୍ଚୁଆଲି ସେଗୁଡ଼ା ଯେଉଁଟା ଥିଲା, ଆପଣ ଯେଉଁ କହୁଛନ୍ତି ଗାଡ଼ି ଜଳି ଯାଉଛି ବୋଲି, ସେଇଟା actually madam lithium ion battery ଥିଲା। ଇଏ ମ୍ୟାଡ଼ାମ୍ ରହୁଛି ପୁରା ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ, ଯେଉଁଟାକି ଲିଥିୟମ୍ ଆୟନ୍ର ଅଫର୍ ଭର୍ସନଟା। ଦେଖନ୍ତୁ ଆପଣ, ଲିଥିୟମ୍ ଫସ୍ଫେଟ୍ ରହୁଛି, ଯେଉଁଟାକି ଲିଭ୍ ଗାର୍ଡ଼ର।
ୟାର ମ୍ୟାଡ଼ାମ୍ ୱାରେଣ୍ଟି ରହୁଛି 5 ଇୟର୍ ରହୁଛି और 75,000 କିଲୋମିଟର ରହୁଛି। ଆଉ ମ୍ୟାଡ଼ାମ୍ ଆପଣ ଦେଖିଥିବେ, ଦେଖନ୍ତୁ, ଇଏ ରହୁଛି 42 ଲିଟରର ପୁରା ବୁଟ୍ ସ୍ପେସ୍ଟା, ଯେଉଁଟାକି ଅଲଗା କମ୍ପାନୀ କୌଣସି ବି ଏତେ ସ୍ପେସ୍ ଦେଇନାହାନ୍ତି। ଆପଣ ମ୍ୟାଡ଼ାମ୍ ଯଦି ଚାହିଁବେ, ଯଦି କଷ୍ଟମର ଚାହିଁବେ ଆମର ନା ଆମେ ଆଉ ଗୋଟେ ବ୍ୟାଟେରୀ ଆଡ଼୍ କରିବା ପାଇଁ, କିଲୋମିଟର ଯଦି ଅଧିକା ଆମେ ଚାହୁଁଛୁ, ତ ଆମର ଆଉ ଗୋଟେ ବ୍ୟାଟେରୀ ମଧ୍ୟ ରଖିବା ପାଇଁ ପୁରା ସ୍ପେସ୍ ରହିଯାଉଛି।
ସାର୍, ବ୍ୟାଟେରୀ ବିଷୟରେ ତ କହିଲେ, ଗାଡ଼ି ଫିଚର୍ସ ବିଷୟରେ ମଧ୍ୟ ଆମେ ଜାଣିଲୁ। ଗାଡ଼ିର ୱାରେଣ୍ଟି କେତେ ରହୁଛି?
ମ୍ୟାଡ଼ାମ୍, ଓଭରଅଲ୍ ମୁଁ ଆପଣଙ୍କୁ କହିଥିଲି ଯେଉଁଟା ବ୍ୟାଟେରୀ ଉପରେ 5 ଇୟର୍ସ ରହୁଛି, 75,000 କିଲୋମିଟର ରହୁଛି। ଆଉ ରହିଲା battery, motor, controller, charger, sorry, battery ତ ମୁଁ ଆପଣଙ୍କୁ କହିଥିଲି, ମୋଟର, କଣ୍ଟ୍ରୋଲର ଆଉ ଚାର୍ଜର ଉପରେ 3 ଇୟର୍ ୱାରେଣ୍ଟି ରହୁଛି, ଯେଉଁଟାକି ଅଲଗା କମ୍ପାନୀ କୌଣସି ବି ଦେଉନାହାନ୍ତି। ଲେକ୍ଟ୍ରିକ୍ସ କମ୍ପାନୀ ଫାର୍ଷ୍ଟ ଟାଇମ୍ ଏଇଟା ଅଫର୍ କରିଛି, ଯେଉଁଟାକି 3 ବର୍ଷ ୱାରେଣ୍ଟି ରହୁଛି ଆର୍ 30,000 କିଲୋମିଟର ରନିଂ ରହିବ। ଆଉ ମ୍ୟାଡ଼ାମ୍ ରହିଲା ଗାଡ଼ିର, ଦେଖନ୍ତୁ, ପୁରା 12 ଇଞ୍ଚ ଟାୟାର ବି ରହୁଛି, କମ୍ବି ବ୍ରେକ୍ ରହିବ। ଡିସ୍କ ବ୍ରେକ୍ ରହିଲେ ଯେଉଁଟାକି ବହୁତ ପ୍ରୋବ୍ଲେମ୍ ଦେଖାଉଛି ଡିସ୍କ ବ୍ରେକ୍ର ଆଜିକାଲି, ଆପଣ କମ୍ବି ବ୍ରେକ୍ ବି ପୁରା ଦେଖନ୍ତୁ ଫେସିଲିଟି ରହିଛି। ଆଉ ରହିଲା ଆମର ଲେଡ଼ିସ୍ ଫୁଟରେଷ୍ଟ, ଆକ୍ସେସରିଜ୍ ପୁରା ଅଫର୍ ଅଛି ଦଶହରା ପାଇଁ।
ସାର୍, ଆମେ ମଧ୍ୟ ଜାଣିଲୁ କି ଆର ଗୋଟେ ସ୍ପେଶାଲ ଫିଚର ରହୁଛି କି ଆର ଗୋଟେ ସ୍ୱତନ୍ତ୍ର ଆପ୍ ରହିଛି କି ସେ ଆପ୍ ମାଧ୍ୟମରେ ଆମେ ଗାଡ଼ିକି ଲକ୍ କରିପାରିବା, ଯେମିତି ଗାଡ଼ି ଆମର କେହି ନେଇପାରିବେନି ବା ଚୋରି ହେଇପାରିବନି। ଆଉ କିଛି ସ୍ପେଶାଲ ଏ ଆପ୍ର ଆଉ କିଛି ସ୍ପେଶାଲାଇଜେସନ୍ ଅଛି?
ମ୍ୟାଡ଼ାମ୍ ଦେଖନ୍ତୁ, ଅଦର ଯେଉଁ କୌଣସି କମ୍ପାନୀ ଦେଖନ୍ତୁ, ଆପଣ ଯଦି ତାର ମୋବାଇଲ ଟ୍ରାକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ GPS ଲଗାଇବାକୁ ପଡ଼ୁଛି। କିନ୍ତୁ ଲେକ୍ଟ୍ରିକ୍ସ କମ୍ପାନୀ ଏତେ ଫେସିଲିଟି ଦେଇଛି, ତାର ପର୍ସନାଲ ଗୋଟେ ଆପ୍ ଅଛି। ଆପଣ ପ୍ଲେ ଷ୍ଟୋର ଯାଇକି ଲେକ୍ଟ୍ରିକ୍ସ ଇଭି ତାର ଆପ୍ ଅଛି, ସେଇଟା ଆପଣ ଇନଷ୍ଟଲ୍ କରିବେ। ଏମିତିରେ ନର୍ମାଲି ସେ ଆକ୍ଟିଭ୍ ହେବ ନାହିଁ। ତାକୁ ଆକ୍ଟିଭ୍ କେତେବେଳେ କରାଯିବ? ଯେତେବେଳେ କଷ୍ଟମର ପରଚେଜ୍ କରିବେ, ତାର ଇନଭଏସ୍ ID ହିସାବରେ ସେଇଟା ଆକ୍ଟିଭ୍ ହେବ। ସେ ID ହିସାବରେ ହେଲେ ଆପଣଙ୍କର ମନେକର ଗାଡ଼ି ଆପଣ କାହାକୁ ଷ୍ଟାଫ୍କୁ ଦେଇଛନ୍ତି, ତ ଆପଣ ସେଇଟା ବି ଦେଖିପାରିବେ, ସେ ଷ୍ଟାଫ୍ କେତେ କିଲୋମିଟର ଗଲା, କୁଆଡ଼େ କୁଆଡ଼େ ଗଲା, ଆପଣ ସେଇ ଫେସିଲିଟି ପାଇବେ। ଆଉ ଗୋଟେ ମ୍ୟାଡ଼ାମ୍ ବହୁତ ବଢ଼ିଆ ଫେସିଲିଟି ଅଛି, କ'ଣ ନା ଆପଣଙ୍କର ଯେଉଁ ଯାଉଛନ୍ତି ବାହାରକୁ, ବ୍ୟାଟେରୀ ମାନେ ଗାଡ଼ି ରହିଗଲା ଘରେ, ତ ଆସିଲା ବେଳେ 10 ଦିନ 15 ଦିନ ହେଇଯାଉଛି, ତ ଆପଣଙ୍କର ବ୍ୟାଟେରୀ କ'ଣ ଡିସଚାର୍ଜ ହେଇଯାଉଛି। ତ ଆମର ଗୋଟେ ଫେସିଲିଟି ଅଛି, ଚାର୍ଜ ବସେଇ ଦେଲେ ତାର ଗୋଟେ ସିଷ୍ଟମ୍ ତାର ଅଛି ମ୍ୟାଡ଼ାମ୍, ସେଇଟା ଇଏ ଦେଖାଯିବ, ଯେଉଁଟାକି ଆପଣ ଚାହିଁଲେ ତାକୁ ଅନ୍ କରିଦେବେ। ଆପଣ 10-15 ଦିନ ପରେ ଆସିଲେ ମଧ୍ୟ ଆମର ସେ ସେମ୍ ଚାର୍ଜ 1% ବି କମିବ ନାହିଁ। ଆଉ ରହିଲା ଆପଣଙ୍କ ଯଦି ଚୋରି ହେଇଗଲା, ତ ଆପଣ କ'ଣ, ଆପଣଙ୍କ ମୋବାଇଲ ଆଲାର୍ମ ଆସିଯିବ। ସେକେଣ୍ଡ ରହୁଛି ଯେଉଁଟାକି ଆପଣ ଯଦି ଚାହିଁବେ, ମୋର ଚୋରି ହେଇଗଲା ତ କ'ଣ କରିବି ସେତେବେଳେ, ସାଙ୍ଗେ ସାଙ୍ଗେ ଆପଣ ତାର ତଳେ ଗୋଟେ ଅପସନ୍ ଅଛି, ଯେଉଁଟାକି ତାକୁ ଅନ୍ କରିଲା ମାତ୍ରେ ସେ ଗାଡ଼ି ଯେଉଁଠି ବି ଥାଉ ନା କାହିଁକି ସେ ଅଫ୍ ହେଇଯିବ। ସେ ତାକୁ ନେଇପାରିବେ ନାହିଁ, ୱାନ୍ କ'ଣ ହାଫ୍ କିଲୋମିଟର ବି ତାକୁ ନେଇପାରିବେ ନାହିଁ।
ଗାଡ଼ିର ଏତେ ସୁନ୍ଦର ଫିଚର୍ସ ଅଛି, ପର୍ସନାଲ ଆପ୍ ଅଛି, ଗାଡ଼ିର ଯେଉଁ ଫ୍ୟାସିଲିଟିଜ୍ ଅଛି, ଆପ୍ରେ କ'ଣ କ'ଣ ସବୁ ଆପଣ ସେଇଟା ମଧ୍ୟ ଜାଣିଲେ। ସାର୍, ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି, ଯେଉଁମାନେ କିଣିବାକୁ ଚାହିଁବେ, ଇଏମ୍ଆଇର ସୁବିଧା ଅଛି ନା ନାହିଁ, ଦୁର୍ଗା ପୂଜା ଅଫର୍ ଟାଇମ୍ରେ ଯେହେତୁ ଏହାର ସ୍ପେଶାଲ ଅଫର୍ ରହୁଛି?
ମ୍ୟାଡ଼ାମ୍, ଏଟା ପୁରା 100% ଫଣ୍ଡିଂ ରହୁଛି କମ୍ପାନୀ ଫାଇନାନ୍ସ ତରଫରୁ। ଆଉ ଆମ ପାଖରେ ପାଞ୍ଚଟା ଫାଇନାନ୍ସର ଆଭେଲେବୁଲ୍ ଅଛି। ତ ଲୋ ବଜେଟ୍ ଆଜିକାଲି ଚାହୁଁଛନ୍ତି ଆମେ କେମିତି ଲୋ ଫାଇନାନ୍ସରେ ଦେବା ପାଇଁ, ମାନେ ନେବା ପାଇଁ ପରଚେସ୍ କରିକି, ତ ଆମର 2199ରେ ମଧ୍ୟ ଆଭେଲେବୁଲ୍ ହେଇଯାଉଛି। ଆଉ ଗୋଟେ ଦମଦାର ଏଇନା ଦଶହରା ପାଇଁ ଅଫର୍ ଅଛି ଫାଇନାନ୍ସ ତରଫରୁ, ଯେଉଁଟାକି ଆପଣଙ୍କୁ 2499, ସରି, 999ର ଆପଣଙ୍କୁ ଗୋଟେ ଅଫର୍ ଅଛି। ସେଇଟା କେବଳ ତାର ସ୍କ୍ରାଚ୍ କାର୍ଡ଼ ରହିବ, ସେ ତାର ସ୍କ୍ରାଚ୍ କଲା ପରେ ଯାହା କଷ୍ଟମର ଇଏ ହିସାବରେ ଆପଣଙ୍କୁ ପାଇପାରିବେ।
ଇଏମ୍ଆଇର ସୁବିଧା ମଧ୍ୟ କହିଦେଲେ ଏବଂ ଆମକୁ ଟିକେ ଲୋକେସନ୍ କହିଦେବେ କି ଯେଉଁମାନେ କିଣିବାକୁ ଚାହିଁବେ କେଉଁ ଲୋକେସନ୍କୁ ଆସିବେ?
ଲୋକେସନ୍ ମ୍ୟାଡ଼ାମ୍ ଇଏ ହେଉଛି ଖଣ୍ଡଗିରି। ଆପଣ ଯଦି ବରମୁଣ୍ଡା ସାଇଡ଼ରୁ ଆସୁଛନ୍ତି ଖୋର୍ଦ୍ଧା ସାଇଡ଼ରେ, ତ ଆମର ଓଭରବ୍ରିଜ୍ ଉପରେ ନ ଯାଇକି ତଳକୁ ଯିବେ। ତଳେ ଆସିଲା ପରେ ଆମର ଲେଫ୍ଟ ସାଇଡ଼ରେ ପଡ଼ିବ ମା ସନ୍ତୋଷୀ ମୋଟର୍ସ, ନିୟର ତାର ସାଇଡ଼ରେ ଅଛି ଭାରତ ପେଟ୍ରୋଲ ପମ୍ପ ଅଛି।
ସାର୍, ଆପଣ ତ ଜଣେଇଦେଲେ ଇଭି ସ୍କୁଟର ଯେମିତି ଫିଚର୍ସ ଜଣେଇଲେ, ତାର ପର୍ସନାଲ ଆପ୍ ଅଛି ଜଣେଇଲେ, ଆର ୱାରେଣ୍ଟି ବିଷୟରେ ମଧ୍ୟ କହିଲେ। ସର୍ଭିସ୍ କେମିତି ଦେଉଛି?
ମ୍ୟାଡ଼ାମ୍ ଦେଖନ୍ତୁ, ସର୍ଭିସରେ କ'ଣ ହେଉଛି ନା ଅଦର କମ୍ପାନୀ ଆପଣ ଯଦି ଦେଖିବେ, ତାର ସେଲ୍ସ ପଏଣ୍ଟ ଅଲଗା ଜାଗାରେ ରହୁଛି, ତାଠୁ ଡିଷ୍ଟାନ୍ସ 10 କିଲୋମିଟର କିମ୍ବା 20 କିଲୋମିଟର ଅଦର ଜାଗାରେ ସେ ତାର ସର୍ଭିସ୍ ଦେଉଛି। କିନ୍ତୁ ଆମର ଏତେ ମାନେ ଫେସିଲିଟି ଅଛି, ଯେଉଁଟାକି ଆମେ ୱାନ୍ ଷ୍ଟପ୍ ସର୍ଭିସ୍ ଦେଉଛୁ, ଯେଉଁଟାକି ସାଇଡ଼୍ରେ ଆମର ସର୍ଭିସ୍ ସେଣ୍ଟର ଅଛି। ଆପଣମାନେ ଅଲଗା କିଛି ଯେମିତି ଅଲଗା କମ୍ପାନୀ ରହୁଛି, ଦୂର ରହୁଛି, ଆପଣ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କଷ୍ଟମର ମାନେ, ଆମର ସେମିତି କିଛି ନାହିଁ। ଆଉ ରହିଲା ୱାରେଣ୍ଟି ବିଷୟରେ, ଆଉ ଯଦି ଯାହା ବି ଆପଣଙ୍କର ପାର୍ଟସ୍ ଖରାପ ହେଲା, ଯେଉଁ ୱାରେଣ୍ଟିରେ ଥିବ ଆପଣଙ୍କର, ଆମେ ସେମ୍ ଡେରେ ଆପଣଙ୍କୁ ରିପ୍ଲେସମେଣ୍ଟ କରି ଦେଉଛୁ। ଏଇ ସର୍ଭିସଟା ଆପଣ ଅଦର କୌଣସି କମ୍ପାନୀରେ ପାଇପାରିବେ ନାହିଁ। ମଡ଼େଲ ବାଦ ଆମର ଆଉ ଗୋଟେ ମଡ଼େଲ ଅଛି, ଯେଉଁଟା ଦେଖନ୍ତୁ ୱିଥ୍ ବାସ୍। ଆପଣ ଗାଡ଼ି ଖାଲି ଗାଡ଼ି ଆପଣ କିଣିବେ, ବ୍ୟାଟେରୀ ଆପଣ ମନ୍ଥଲି ମନ୍ଥଲି EMI ଟାଇପ୍ର ଯେମିତି ରହିବ ଆମର 1199ର, ଆପଣ EMI ଟାଇପ୍ର ପେ କରିବେ। ପେ କଲା ପରେ ଆପଣ ଲାଇଫ୍ ଟାଇମ୍, ଆପଣ ଯେଉଁ ପର୍ଯ୍ୟନ୍ତ ଚାହିଁବେ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣ ବ୍ୟାଟେରୀ ୱାରେଣ୍ଟି ପାଇପାରିବେ।
ଆପଣମାନେ ତ ଶୁଣିଲେ ସାର୍ କ'ଣ ସବୁ କହିଲେ। ସନ୍ତୋଷୀ ମୋଟର୍ସର ଇଲେକ୍ଟ୍ରିକ୍ସ ଇଭି ସୋରୁମ୍ ଆମେ ଆସିଥିଲୁ, ଗାଡ଼ି ଦେଖିଲୁ, ମଡ଼େଲ୍ସ ବିଷୟରେ ଜାଣିଲୁ, କ'ଣ କ'ଣ ସବୁ ଫିଚର୍ସ ରହିଛି ଜାଣିଲୁ। ମାର୍କେଟରେ ଇଭି ସୋରୁମ୍ ଅନେକ ଅଛି, କିନ୍ତୁ ଇଲେକ୍ଟ୍ରିକ୍ସ ମଡ଼େଲର ଏଇ ଯେଉଁ ଇଭି ସୋରୁମ୍ ଅଛି, ଆର ଫିଚର୍ସ ଟିକେ ଡିଫରେଣ୍ଟ ରହୁଛି। ଆପଣଙ୍କୁ ଯେମିତି ଶୁଣିଲେ କି ଆର ପର୍ସନାଲ୍ ଗୋଟେ ଆପ୍ ରହୁଛି, ଗାଡ଼ି ଚୋରି ହେବାର ଭୟ ଆପଣଙ୍କୁ ରହିବନି। ତା ସହିତ ବର୍ତ୍ତମାନ ଦୁର୍ଗା ପୂଜା ମାହୋଲରେ ଆର ସ୍ପେଶାଲ ଅଫର୍ ମଧ୍ୟ ରହୁଛି। ଯଦି ଆପଣ ଏଠୁ ପରଚେଜ୍ କରୁଛନ୍ତି, ତେବେ ଆପଣଙ୍କୁ ମିଳିବ ଏକ୍ସାଇଟିଂ ଗିଫ୍ଟସ୍, ତା ସହିତ ଗୋଲ୍ଡ କଏନ୍ ମଧ୍ୟ ଆପଣଙ୍କୁ ମିଳିବ। ତେବେ ଆଉ ଡେରି କାହିଁକି? Don't miss this opportunity. ଆସନ୍ତୁ, ସନ୍ତୋଷୀ ମୋଟର୍ସ ଇଲେକ୍ଟ୍ରିକ୍ସ EV showroom visit କରନ୍ତୁ। ଆପଣ ଭିଜିଟ୍ କଲେ ହିଁ ଜାଣିପାରିବେ ଆର ଫାଇଦା କ'ଣ। ତେବେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଏ ଯେଉଁ ବର୍ତ୍ତମାନ ଦୁର୍ଗା ପୂଜା ମାହୋଲରେ ଅଫର୍ ଚାଲିଛି, ତାର ଲାଭ ଉଠାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିଶିକାନ୍ତଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।